ଘର ଛାଡ଼ି ଚାଲିଗଲା ନିଜେ, ଆମ ସମସ୍ତଙ୍କୁ ସେ ମାରିଦେଲା।
ବାପା, ବାପା, ମର୍ଡର କରିଦେଲା, ମର୍ଡର କରିଦେଲା ବାପା।
ଭାଇ, ଭାଇ, କିଏ କାହାକୁ ମର୍ଡର କରିଦେଲା?
ଭାଇ, ଲକ୍ଷ୍ମଣ ଭାଇକୁ ମର୍ଡର କରିଦେଲା। ଘର ଛାଡ଼ି ଚାଲିଯିବା ଠାରୁ ସେ ନିଜକୁ କଣ୍ଟ୍ରୋଲ ନ କରିପାରି ରେଶମା ଭାଉଜକୁ ମର୍ଡର କରିଛି। ଆଉ ସେଇ କେସରେ ପୁଲିସ ତାକୁ ଆରେଷ୍ଟ କରିଛି, ଆରେଷ୍ଟ।
ବାପା! ଆରେ ବିବେକ, ତୁ ଶୁଣୁଛୁ ଏ ସଂସ୍କାରଟା କଣ କହୁଛି? ମୋ ସରୋଜକୁ ଆମେ ଗୋଟେ ମଣିଷ ମାରିଛି।
ବାପା, ସତ କହୁଛି ବାପା।
ସରୋଜ ମିଛ କହିବ କାହିଁକି?
ବାପା, ଭେଡ଼ିଆ ପୁଅଟାକୁ ତମେ କାହିଁକି ମାରୁଛ? ରୁହ, ମୁଁ ତାକୁ ବୁଝେଇଦେବି କଣ ହେଇଛି।
ଏ କଥା ସତ, ସତ।
ସତ?
ହଁ। ତମ ପୁଅ ସେ ଝିଅଟାକୁ ହାଙ୍କି ଛିନଛତ୍ର କରିଦେଇଛି। ଶବ ବର୍ତ୍ତମାନ ତମ ଦାଣ୍ଡ ମଝିରେ ପଡିଛି। ଶବ ସତ୍କାର ଆଉ ଶୁଦ୍ଧକ୍ରିୟା ପାଇଁ ତମକୁ ଲକ୍ଷେ ଟଙ୍କା ଦବାକୁ ପଡିବ।
ଆମେ ଏତେ ଟଙ୍କା କୋଉଠୁ ଆଣିବୁ ସାର୍?
ହଁ।
ଏ 3 ଦିନ ହବ ଏ ଘରେ ଚୁଲି ଜଳିନି, ତା ଉପରେ ବେଡି ଉପରେ କରୋନା ପୀଡ଼ା। ଆମେ ମରିଯିବୁ ସାର୍, ଆମେ ମରିଯିବୁ।
କାଇଁ, ଆଦିତ୍ୟ ରାୟକୁ କହୁନ, ତମକୁ ଟଙ୍କା ଦବ, ଟଙ୍କା ମାନେ ହାଙ୍କି ଦବ।
ସାର୍, ଆମକୁ ଟିକେ ଦୟା କର ସାର୍, ଆମକୁ ଟିକେ ଦୟା କର, ତା ନହେଲେ ଆମେ ଭାସିଯିବୁ।
ତାହେଲେ ମୋ କଥା ଶୁଣ। ଆଗାମୀ ନିର୍ବାଚନରେ ସେ ଆଦିତ୍ୟ ରାୟ କଥାରେ ଭାସି ନ ଯାଇ ମୋ କଥାରେ ତମେ ଚାଲି ଆସ। ତାହେଲେ ନାନା ଭାଇକୁ କହି ମୁଁ କିଛି ଗୋଟାଏ କରିପାରେ, ମାନେ କିଛି ଗୋଟାଏ ହାଙ୍କି ଦେଇପାରେ। ହଁ।
ତାମାନେ ଆଦିତ୍ୟ ରାୟ ଆଉ ଶାରଦା ମହାପାତ୍ର ଅନୁପସ୍ଥିତିରେ ପଞ୍ଚାୟତ କମିଟି ଯାହା କହିବ ଆମକୁ କଣ ମାନିବାକୁ ବାଧ୍ୟ?
ହଁ, ମାନିବାକୁ ବାଧ୍ୟ। ତୁମକୁ ବି ସାବଧାନ କରିଦଉଛି ଆଦିତ୍ୟ ବାବୁ, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ସେଇ ଇଲେକ୍ସନଟା କଥାରେ ଭାସି ନ ଯାଇ ମୋ କଥାରେ ନ ଆସ। ତା ନହେଲେ ତମେ ସମସ୍ତେ ମରିବ, ମରିବ।
ସଂସ୍କାର, ସଂସ୍କାର, ଆରେ ସାନ୍ତେ ଯାହା କହିଗଲେ ଏ କଥା କଣ ସତ? ଆରେ ମୁଁ ପୁରା ତତେ କଣ ପଚାରୁଛି?
ହଁ ବାପା।
ଏ କଥା କଣ ସତ?
ଏ କଥା ସତ।
ସେ ମରିଯିବ ବାପା, ତାକୁ ମାରନି ବାପା, ତାକୁ ମାରନି।
ଗୋଟେ ତ ଯାଇଛି, ଆଉ ଗୋଟେ ମରିଯାଉ, ଏ ପରିବାରଟା ଗୋଟେ ଶ୍ମଶାନ ପାଲଟି ଯାଉ।
ମାରୁଛନ୍ତି, ମୁଁ ବୁଝେଇଦେବି ତାକୁ। ଆପଣ ଏମିତି ମାରନ୍ତୁନି ବାପା।
ଥାଉ ଭାଉଜ, ଥାଉ। ମୋ ଭଳି ପୁଅ ଏ ଘରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ମୁଁ ଆଉ କାହା ମୁହଁ ଚାହିଁ ଏ ଘରେ ରହିବି? ମୁଁ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି। ଆଉ ଯୋଉଦିନ ନିଜେ ରୋଜଗାର କରି ବାପାଙ୍କ ଅପରେସନ କରିବି ଆଉ ଭାଇକୁ ଜେଲରୁ ମୁକୁଳେଇବି ଆଉ ତମମାନଙ୍କ ମୁହଁରେ ହସ ଫୁଟେଇବି, ସେଇଦିନ ଏ ଘରକୁ ଫେରିବି, ସେଇଦିନ ଘରକୁ।
କଣ କହିଲ ସଂସ୍କାର?
ନାଇଁ ରେ ସଂସ୍କାର, ନାଇଁ।
କଣ କହିଲ ସଂସ୍କାର? ତମେ ଏ ଘର ଛାଡି ଚାଲିଯିବ? ମତେ ତମ ଅଧୁଳି କରିଦେଇ ଚାଲିଯିବ? ନା, ମୁଁ ନିଜେ ଯିବି, ସେ ନାନା ଭାଇକୁ ଗୋଡ଼ ହାତ ଧରି କହିବି। ହେଲେ ତମେ ମତେ ଛାଡି ଚାଲିଯାଅନି ସଂସ୍କାର, ମତେ ଛାଡି ଚାଲିଯାଅନି।
ଏ ସଂସ୍କାର, ତୁ ଏତେ ବଡ ନିଷ୍ପତ୍ତି ନେଲା ସଂସ୍କାର, ଆଉ ନେନା। ଏଇ ବର ଭଲ ହବ ମୁଁ।
ମୁଁ ସେ ଘର ପାଇଁ ଟଙ୍କା ରୋଜଗାର କରିବି ଆଉ ସମସ୍ତଙ୍କ ମୁହଁରେ ମୋ ଆହାର ଦେବି।
ସାଙ୍ଗ, ଆରେ ତୁ ସ୍କୁଲ ବନ୍ଦ କରି ତୁ ଯଦି ପଇସା ରୋଜଗାର କରିତେ ପଳେଇ ଯିବୁ, ତାହେଲେ ସ୍କୁଲରେ ମିଳୁଥିବା ମଧ୍ୟାହ୍ନ ଭୋଜନ ଭାତ ମତେ କିଏ ଆଣିଦେବ ରେ?
ଆରେ ମୁନା, ତୁ ପରା ଏ ଘରର ଜହ୍ନମାମୁଁ, ତୁ କୁଆଡ଼େ ଯିବୁ? ଏ ମୁନା, ତୁ କୁଆଡ଼େ ଯିବୁ?
ଆରେ ମୁନା, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି। ତୁ କୁଆଡ଼େ ଯାନା ମୁନା, ତୁ କୁଆଡ଼େ ଯାନା।
ତାହେଲେ ମତେ ଟିକେ ତମେ ବିଷ ଦେଇଦିଅ। ବାପା, ତମେ ମୋର ଗୋଟେ କଥା ରଖିବ?
କହ ମୁନା, ଗୋଟେ କାହିଁକି, ମୁଁ ତୋର ସବୁ କଥା ରଖିବି। କହ ମୁନା, କହ।
ତାହେଲେ ତମେ ମୋ ମୁଣ୍ଡ ଛୁଅଁ। ଏ ଘର ପାଇଁ, ପରିବାର ପାଇଁ ତମେ ମତେ ଯୋଗୀ କରିଦିଅ। ଦିଅ ମା, ମତେ ଯୋଗୀ ବେଶରେ ସଜେଇ ଦିଅ। ଆଉ ମୋ ସାଙ୍ଗମାନଙ୍କ ଥିବା କେନ୍ଦରାଟା ମୋ ହାତରେ ଧରେଇ ଦିଅ ମା।
ମୁନା,
ମୋ ଭିକାରୁଣୀଟା ମୋ ହାତରେ
ମୁଁ ତତେ ଯୋଗୀ ଆଜି ସଜେଇ ଦେବି, ସଜେଇ ଦେବି ତତେ ମୁଁ ଆଜି ଯୋଗୀ ସଜେଇ ଦେବି। ରହ ମୁନା, ତୁ ଅପେକ୍ଷା କର, ମୁଁ ଆଜି ତତେ ଯୋଗୀ ସଜେଇ ଦେବି।